ଆପଣମାନଙ୍କୁ ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲ ମାଧ୍ୟମରେ ସୁସ୍ୱାଗତ। ଆଜି ଆମେ ସଂସ୍କୃତ ବ୍ୟାକରଣ ଉପରେ ପାଠ ପଢ଼ିବା। ଆମେ ପୂର୍ବ ଅଧ୍ୟାୟରେ କ'ଣ ପଢ଼ିଥିଲେ? କାରକ ଓ ବିଭକ୍ତି। କାରକ ଓ ବିଭକ୍ତି, କାରକ କାହାକୁ କୁହାଯାଏ ଏବଂ କେତେ ପ୍ରକାର ଏବଂ କ'ଣ କ'ଣ, ବିଭକ୍ତି କେତେ ଭାଗରେ ବିଭକ୍ତ ଏବଂ ବିଭକ୍ତି କ'ଣ କ'ଣ, ଆମେ ଏସବୁ ଜିନିଷ ଜାଣିଛେ। ତାହେଲେ ଆଜି ଆମେ ପଢ଼ିବା କର୍ତ୍ତାକାରକ ଓ ପ୍ରଥମା ବିଭକ୍ତି। କର୍ତ୍ତରୀ ପ୍ରଥମା ବା କର୍ତ୍ତା ସ୍ଥାନରେ କିଭଳି ପ୍ରଥମା ବିଭକ୍ତି ହେଉଛି ଆମେ ଜାଣିପାରିବା। ଆମେ ଯେକୌଣସି ପଦ ବା ଶବ୍ଦକୁ ଉଚ୍ଚାରଣ କରୁଛେ, ସେ ଉଚ୍ଚାରଣ କଲା ମାତ୍ରେ କ'ଣ ହେଇଥାଏ ନା ପ୍ରଥମା ବିଭକ୍ତି ହେଇଥାଏ। ଆମେ ଯେକୌଣସି ପଦକୁ ବା ଶବ୍ଦକୁ ଉଚ୍ଚାରଣ କରିବା, ତାହେଲେ ଉଚ୍ଚାରଣ ସ୍ଥାନରେ କ'ଣ ହେଇଥାଏ? ପ୍ରଥମା ବିଭକ୍ତି ହେଇଥାଏ। ତା ଅର୍ଥ ଆମେ ଦେଖିବା, ଯେକୌଣସି ଶବ୍ଦକୁ ଉଚ୍ଚାରିତ କରିବା, ଯେକୌଣସି, ମନେକର କହୁଛେ କ'ଣ ନା ବାଳକ ଶବ୍ଦ, ତାହେଲେ ବାଳକ ଶବ୍ଦରେ କ'ଣ ଅଛି ନା ବାଳକ। ବାଳକ ଶବ୍ଦ ଉଚ୍ଚାରଣ କଲେ ବାଳକ ଶବ୍ଦର ପ୍ରଥମ ବିଭକ୍ତି ଏକ ବଚନରେ କଣ ହେଇଛି? ବାଳକ ହେଇଛି। ତା ଅର୍ଥ ଯେତେବେଳେ ଆମେ ବାକ୍ୟ ପ୍ରଥମେ ଶବ୍ଦଟିଏ ଉଚ୍ଚାରଣ କରୁଛେ, ସେ ଉଚ୍ଚାରଣଟି କଣ ହେଇଥାଏ ନା ପ୍ରଥମା ବିଭକ୍ତି ହେଇଥାଏ। ତାହେଲେ ବାଳକ ଶବ୍ଦ ଉଚ୍ଚାରଣ ଯେତେବେଳେ କରୁଛେ, ବାଳକ ଶବ୍ଦ ଉଚ୍ଚାରଣ କଲେ କଣ ହଉଛି? ବାଳକ ହଉଛି। ଆମେ ଦେଖିବା, ମନେକର କହିବା ଫଳମ। ଫଳମରେ କଣ ଅଛି ନା ଫଳମରେ ହଉଛି ମଧ୍ୟ ନା ସିଏ ମଧ୍ୟ ଫଳ ଶବ୍ଦର ପ୍ରଥମା ବିଭକ୍ତି ଏକ ବଚନରେ ହଉଛି ଫଳମ। ଫଳମ। ତାହେଲେ ଆମେ ଆଉ କଣ ଦେଖିବା ନା ଏକ ଦେଖିବା, ନାଇଁ କି? ଏଠୁ ଜଣା ପଡୁଛି ଯେକୌଣସି ଶବ୍ଦ ଆମେ ଉଚ୍ଚାରଣ କରୁଛେ, ଯେକୌଣସି ଶବ୍ଦକୁ ଉଚ୍ଚାରଣ କରୁଛେ, ସେଇଟା କଣ ହେଇଥାଏ? ପ୍ରଥମା ବିଭକ୍ତି ହେଇଥାଏ। ଏଣୁକରି କୁହାଯାଉଛି କଣ, ଶବ୍ଦଟି ଉଚ୍ଚାରଣ ହେବା ମାତ୍ରେ ପ୍ରଥମା ବିଭକ୍ତି ହେଇଥାଏ। ଯେତେବେଳେ ଆମେ ଯେକୌଣସି ଶବ୍ଦକୁ ଉଚ୍ଚାରଣ କରୁଛେ, ସେ ଉଚ୍ଚାରଣ କଲେ କଣ ହେଇଥାଏ? ପ୍ରଥମା ବିଭକ୍ତି ହେଇଥାଏ। ଏ ଯୋଉ ପ୍ରଥମା ବିଭକ୍ତି ହେଉଛି, ତାକୁ ଆମେ କଣ କହୁଛେ? ପ୍ରାତିପାଦିକା ଅର୍ଥ ମାତ୍ରେ ପ୍ରଥମା ବୋଲି ଆମେ କହୁଛେ। ପ୍ରାତିପାଦିକ ହେଇଥାଉ କିମ୍ବା ଲିଙ୍ଗ ହେଇଥାଉ କିମ୍ବା ବଚନ ହେଇଥାଉ, ତାହେଲେ ଆମେ କଣ ଦେଖୁଛେ ନା ସେ କଣ ହେଇଥାଏ? ପ୍ରଥମା ବିଭକ୍ତି ହେଇକି ଉଚ୍ଚାରଣ ହେଇଥାଏ। ଆମେ ଉଦାହରଣ ସ୍ୱରୂପ ଯେମିତି ବାଳକ ଶବ୍ଦ ନେଲେ, ଫଳ ଶବ୍ଦ ନେଲେ, ଏକ ନେଲେ, ତାହେଲେ ସେଇଠୁ କଣ ହେଇଛି ନା ଉଚ୍ଚାରଣ କଲା ମାତ୍ରେ କଣ ହେଇଛି? ପ୍ରଥମା ବିଭକ୍ତି ହେଇଛି। ବାଳକଃ, ଫଳମ ଏବଂ ଏକଃ, ଏସବୁ ଗୁଡ଼ିକ କଣ ଉଚ୍ଚାରଣ ମାତ୍ରେ ପ୍ରଥମା ବିଭକ୍ତି ହେଇଥାଏ। ଦୁଇ ନମ୍ବର କଣ ଅଛି ନା କ୍ରିୟା ସମ୍ପାଦନରେ ଯିଏ ସ୍ୱତନ୍ତ୍ର ବା ପ୍ରଧାନ ରୂପେ ବିବେଚିତ ହୋଇଥାଏ, ତାହାକୁ ଆମେ କର୍ତ୍ତା କୁହାଯାଏ। ତାହେଲେ ଆମେ କିଛି ଉଦାହରଣ ନେବା ନା କଣ, ରାମ ଯାଉଛି। କଣ ହଉଛି? ରାମ ଯାଉଛି। ଆଉ ଗୋଟେ ଉଦାହରଣ ନେବା କଣ? ବାଳକ ପଢୁଛି, ଛାତ୍ର ଲେଖୁଛି। ଏଇଠି ତିନୋଟି ଆମେ ଉଦାହରଣ ନେଲେ। କେତୋଟି ନେଲେ? ତିନୋଟି ଉଦାହରଣ ନେଲେ। କଣ କଣ ନା ରାମ ଯାଉଛି, ବାଳକ ପଢୁଛି, ଛାତ୍ର ଲେଖୁଛି। ହେଲା ନା କଣ? ରାମ ଯାଉଛି, ତା ଅର୍ଥ ଯାଉଛି, ପଢୁଛି, ଲେଖୁଛି, ଆମେ କ୍ରିୟାପଦ ପାଇଲେ। ଏ ଯୋଉ କ୍ରିୟାପଦ ପାଇଲେ, ସେ କହୁଛି ଯେ କ୍ରିୟାକୁ ଯିଏ ସମ୍ପାଦନ କରେ ବା ଉକ୍ତ ହେଇଥାଏ ବା ସ୍ୱତନ୍ତ୍ର ହେଇଥାଏ, ପ୍ରଧାନ ହୋଇଥାଏ, ତାହାକୁ ହିଁ କଣ କୁହାଯାଏ? କର୍ତ୍ତା ବୋଲି କୁହାଯାଏ। ତା ଅର୍ଥ ଏ ଯାଉଛି ପାଖରେ ଯଦି ଆମେ ପ୍ରଶ୍ନ ପଚାରିବା, କିଏ ଯାଉଛି, କିଏ ଯାଉଛି, ଏ କିଏ ଯାଉଛି ଯେତେବେଳେ ଆମେ ପ୍ରଶ୍ନ କରିବା, ସେତେବେଳେ କାହାକୁ ପାଇବା? ରାମକୁ ପାଇବା। ତା ଅର୍ଥ ଏ ଯିବା କାମଟି କିଏ କରୁଛି? ରାମ କରୁଛି। ଏଣୁକରି ରାମ ହଉଛି ଏଠାରେ ପ୍ରଧାନ ଏବଂ ଯିବା କାମଟାକୁ କିଏ ସରଉଛି, ସମ୍ପାଦନ କରୁଛି? ସମ୍ପାଦନ ରାମ କରୁଛି। ଏଣୁକରି ଏ ରାମଟା ହଉଛି କଣ ଅଟେ? କର୍ତ୍ତା। ରାମଟା ହଉଛି କର୍ତ୍ତା। ତା ଅର୍ଥ ଯାଉଛି କିଏ ନା ରାମ ଯାଉଛି, ଏଣୁକରି ରାମ ହେଲା କର୍ତ୍ତା। ତାହେଲେ ଆମେ କଣ ଲେଖିବା ନା ରାମ। ହଁ, ରାମ ଆମେ କଣ ହେଲା? କର୍ତ୍ତା ପାଇଗଲେ, ନାଇଁ କି? କଣ ପାଇଗଲେ? କର୍ତ୍ତା ପାଇଗଲେ। ତାହେଲେ ଏ କର୍ତ୍ତା ଯୋଉ ପାଇଲେ, ଏ କର୍ତ୍ତା ସ୍ଥାନରେ କଣ ହବ? କର୍ତ୍ତା ସ୍ଥାନରେ ପ୍ରଥମା ବିଭକ୍ତି ହବ।
ତା ଅର୍ଥ ଯଦି ପ୍ରଥମା ବିଭକ୍ତି ହବ କଣ? ରାମ ଶବ୍ଦର ପ୍ରଥମା ବିଭକ୍ତି ଏକ ବଚନରେ କଣ ହବ? ରାମ। ଏଣୁକରି ବାକ୍ୟରେ କଣ ଅଛି? ରାମ ଅଛି। ରାମ ସ୍ଥାନରେ କଣ ହବ? ପ୍ରଥମା ରାମ ହେଇଗଲା। ଯାଉଛି, ଗଚ୍ଛତି। ତାହେଲେ କଣ ହେଲା ବାକ୍ୟଟି? ରାମ ଗଚ୍ଛତି। ତାପରେ ଆମେ ସେମିତି ଦେଖିବା, ଏ ପଢୁଛି କିଏ? ନା କିଏ ପଢୁଛି? ନା ବାଳକ ପଢୁଛି। ଏ ପଢିବା କାମଟାକୁ କିଏ ସମ୍ପାଦନ କରୁଛି? କିଏ ସମ୍ପାଦନ କରୁଛି? ନା ବାଳକ ସମ୍ପାଦନ କରୁଛି। ତା ଅର୍ଥ ବାଳକଟା ଏଠାରେ କଣ ଉକ୍ତ ଅଛି ବା ପ୍ରଧାନ ଅଛି। ଇଏ କଣ ହେଇଗଲା? କର୍ତ୍ତା ହେଇଗଲା। କିଏ କର୍ତ୍ତା ହେଇଗଲା? ନା ବାଳକଟି କର୍ତ୍ତା ହେଲା। ତାହେଲେ ବାଳକଟି ଯଦି କର୍ତ୍ତା ହେଲା, କଣ ହବ? ନା ବାଳକଟି କର୍ତ୍ତା ହେଲା। ତାହେଲେ ଆମେ କଣ କହୁଥିଲେ? ନା କର୍ତ୍ତା ସ୍ଥାନରେ କଣ ହେଇଯିବ? ନା ପ୍ରଥମା ବିଭକ୍ତି ହେବ। ବାଳକ ଶବ୍ଦର ପ୍ରଥମା ବିଭକ୍ତି ଏକ ବଚନରେ ହଉଛି ବାଳକ। କଣ ହେଲା? ପଢୁଛି, ବାଳକ ପଠତି, ବାଳକ ପଠତି, ନାଇଁ କି? ତାପରେ ଆମେ ଦେଖିବା ଛାତ୍ର, ଛାତ୍ର ଲେଖୁଛି, ଛାତ୍ର ଲେଖୁଛି। ଏଠାରେ ଲେଖୁଛି, ଏ ଲେଖିବା କାମ କିଏ କରୁଛି? କିଏ ସମ୍ପାଦନ କରୁଛି? ନା ଛାତ୍ର ସମ୍ପାଦନ କରୁଛି। ଏଣୁକରି ଏ ଛାତ୍ର ସମ୍ପାଦନ କରୁଛି, ଛାତ୍ରଟା କଣ? ସ୍ୱତନ୍ତ୍ର ବା ପ୍ରଧାନ ଅଟେ। ଏଣୁକରି ଏ ଛାତ୍ର ପ୍ରଧାନ ହେଇଥିବା ହେତୁ ଏ ଛାତ୍ରଟି କଣ ଅଟେ? କର୍ତ୍ତା ଅଟେ। ଏଣୁକରି ଏ ଛାତ୍ରଟା କଣ ହେଇଗଲା? କର୍ତ୍ତା। ନା କର୍ତ୍ତା ସ୍ଥାନରେ କଣ ହବ? କର୍ତ୍ତା ସ୍ଥାନରେ ପ୍ରଥମା ବିଭକ୍ତି ହେବ। ଏଣୁକରି ଏ ଛାତ୍ର ସ୍ଥାନରେ ପ୍ରଥମା ବିଭକ୍ତି ହେଲେ ଛାତ୍ର ଶବ୍ଦର ଏକ ବଚନରେ କଣ ହବ? ପ୍ରଥମା ବିଭକ୍ତି ଏକ ବଚନରେ କଣ ହବ? ଛାତ୍ର। କଣ ହେଲା? ଛାତ୍ର। ଛାତ୍ର କଣ କରୁଛି? ଲେଖୁଛି, ଲିଖତି। ତା ଅର୍ଥ ଛାତ୍ର ଲିଖତି। ତାହେଲେ ଆମେ ଜାଣିଲେ ଯେ କଣ କ୍ରିୟାକୁ ଯିଏ ସମ୍ପାଦନ କରେ, ସ୍ୱତନ୍ତ୍ର ବା ପ୍ରଧାନ ବିବେଚିତ ହୋଇଥାଏ, ତାହେଲେ ସେଇ ସ୍ଥାନରେ କଣ ହବ? କର୍ତ୍ତା। କର୍ତ୍ତା ସ୍ଥାନରେ କଣ ହେଇଯିବ? ପ୍ରଥମା ବିଭକ୍ତି ହେବ। କଣ ହବ? କର୍ତ୍ତାକୁ ଆମେ ଯେତେବେଳେ ପାଇବା, ଆମେ ଜାଣିଛେ କର୍ତ୍ତା ସ୍ଥାନରେ କଣ ହବ? କର୍ତ୍ତା ସ୍ଥାନରେ ପ୍ରଥମା ବିଭକ୍ତି ହେବ। ଏଣୁକରି କର୍ତ୍ତା ସ୍ଥାନରେ କଣ ହେଇଗଲା? ପ୍ରଥମା ବିଭକ୍ତି ହେଲେ ରାମ, ବାଳକ, ଛାତ୍ର, ଏଗୁଡ଼ିକ କଣ ହେଇଗଲା? ସବୁ ପ୍ରଥମା ବିଭକ୍ତି ହେଇଗଲା। କାହିଁକି ପ୍ରଥମା ବିଭକ୍ତି ହେଲା? ନା କାରଣ ସ୍ୱତନ୍ତ୍ର କର୍ତ୍ତା, କର୍ତ୍ତା ସ୍ୱତନ୍ତ୍ର ହେଇଥିବା ହେତୁ କର୍ତ୍ତା ସ୍ଥାନରେ ପ୍ରଥମା ବିଭକ୍ତି ହେଲା। ତାହେଲେ ଆମେ ତୃତୀୟ ନମ୍ବର ଦେଖିବା। ନା କଣ ଗୋଟେ ଉଦାହରଣ ନେବା। ବାଳକ ବିଦ୍ୟାଳୟକୁ ଯାଉଛି। ଆମେ ଗୋଟେ ବାକ୍ୟ ନେଲେ କଣ? ବାଳକ ବିଦ୍ୟାଳୟକୁ ଯାଉଛି। ହେଲେ ଏ ବାଳକ ବିଦ୍ୟାଳୟକୁ ଯାଉଛି, ଏ ଯାଉଛିଟା ହଉଛି କଣ? ନା ଆମେ ଜାଣିଛେ ଏ ହଉଛି କ୍ରିୟାପଦ। ଇଏ ହଉଛି କଣ? କ୍ରିୟାପଦ। ଏଇଟା କଣ ହେଲା? କ୍ରିୟାପଦ। ହେଲେ କର୍ତ୍ତା ଆମେ କଣ ଏବେ ପଢୁଥିଲେ? ନା ଯିଏ କ୍ରିୟାକୁ ସମ୍ପାଦନ କରେ, ଯିଏ କ୍ରିୟାକୁ ସମ୍ପାଦନ କରେ ତାକୁ କଣ କହିବା? ବା ପ୍ରଧାନ ହେଇଥିଲେ ତାକୁ କଣ କହିବା? ନା କର୍ତ୍ତା ବୋଲି କହିବା। ତା ଅର୍ଥ ଏ ଯିବା କାମଟା କିଏ କରୁଛି? ବାଳକ କରୁଛି। ଏ ଯିବା କାମଟା କିଏ କରୁଛି? ବାଳକ କରୁଛି। ଏଣୁକରି ଏ ବାଳକ ସ୍ଥାନଟା, ବାଳକରେ କଣ ହେଇଯିବ? କର୍ତ୍ତା ହେଇଯିବ। ଏ ବାଳକଟା କଣ ହେଇଯିବ? କର୍ତ୍ତା ହେଇଯିବ। ବାଳକଟା କଣ ହେଇଗଲା? କର୍ତ୍ତା। ତା ଅର୍ଥ କ୍ରିୟାକୁ ଯିଏ ସମ୍ପାଦନ କରେ ତାହାକୁ କର୍ତ୍ତା କୁହାଯାଏ। କ୍ରିୟା ଯାଉଛି, ଯାଉଛି କାମଟିକୁ ସେ କିଏ କରୁଛି? ନା ବାଳକ କରୁଛି। ଏଣୁକରି ବାଳକ କେଉଁଠିକି ଯାଉଛି? ନା ତାର ବାଳକ କେଉଁଠିକି ଯାଉଛି? ନା ବିଦ୍ୟାଳୟକୁ ଯାଉଛି। ବିଦ୍ୟାଳୟଟା ହଉଛି ତାର କଣ? କର୍ମପଦ। ଏଟା ହଉଛି କଣ? କର୍ମପଦ, ନାଇଁ? କୁ ଦୁହିଁକୁ ମାନଙ୍କୁ ଯୋଉଠାରେ ଥାଏ ସେଟା ଦ୍ୱିତୀୟ ବିଭକ୍ତି। ଏଣୁ ଦ୍ୱିତୀୟ ବିଭକ୍ତିରେ କଣ ହେଇଥାଏ? କର୍ମକାରକ ହେଇଥାଏ। ଆମେ ଭଲ ଭାବେ ଯାଉଛେ ଏଟା କର୍ମକାରକ। ଆମର ବାକ୍ୟରେ କୋଉଠି ଅଛି? ଏଟା ମୁଖ୍ୟ। ଏଇଟା ହଉଛି ଆମେ ଦେଖିବା କର୍ତ୍ତାପଦ। କଣ କର୍ତ୍ତାପଦ ହଉଛି? ହେଲେ କଣ କହୁଛି ସିଏ? ବାକ୍ୟରେ କର୍ତ୍ତା ଯଦି ଉକ୍ତ ଥାଏ, ବାକ୍ୟରେ ଯଦି କର୍ତ୍ତା ଯଦି ଉକ୍ତ ଥାଏ, ପ୍ରଧାନ ହୋଇଥାଏ, ତାହେଲେ କର୍ତ୍ତା ସ୍ଥାନରେ କଣ ହେବ? ପ୍ରଥମା ବିଭକ୍ତି ହେବ। ଏଣୁକରି ଏ ବାକ୍ୟରେ କର୍ତ୍ତା କିଏ? ନା ଉକ୍ତ ଅଛି। କିଏ ଉକ୍ତ ଅଛି? ନା ବାଳକ ଉକ୍ତ ଅଛି ବା ପ୍ରଧାନ ଅଛି। ଏଣୁକରି ଏ ପ୍ରଧାନ ଥିବା ହେତୁ କର୍ତ୍ତା ସ୍ଥାନରେ କଣ ହବ? ପ୍ରଥମା ବିଭକ୍ତି ହେବ। ତାହେଲେ ବାଳକର ପ୍ରଥମା ବିଭକ୍ତିରେ କଣ ହେଲା? ବାଳକଃ। କଣ ହେଲା? ବାଳକଃ।
ବାଳକ। ତା ଅର୍ଥ କର୍ତ୍ତା ସ୍ଥାନରେ କଣ ହେଇଗଲା? କର୍ତ୍ତା ଠାରେ ପ୍ରଥମା ବିଭକ୍ତି ହେଲା। ବାଳକ, କର୍ତ୍ତା ସ୍ଥାନରେ ପ୍ରଥମା ବିଭକ୍ତି ହେଲା। ତାହେଲେ ତାପରେ କଣ କହୁଛି ନା ବିଦ୍ୟାଳୟକୁ, କୁ, ଦୁହିଁଙ୍କୁ, ମାନକୁ, ଏଇଟା ତ କର୍ମକାରକ। କର୍ମକାରକର କଣ ହବ? କର୍ମକାରକ ସ୍ଥାନ, କର୍ମକାରକରେ ଦ୍ୱିତୀୟ ବିଭକ୍ତି ହବ। ଏଣୁ କରି କଣ ହେଲା? ବିଦ୍ୟାଳୟମ, ବିଦ୍ୟାଳୟମ। ଯେମିତି ଆମେ ବାଳକ ଶବ୍ଦ ଭଳିଆ ରୂପ ହବ ବିଦ୍ୟାଳୟମ। ବାଳକ ବିଦ୍ୟାଳୟମ କଣ କରୁଛି? ଗଚ୍ଛତି। ବାଳକ ବିଦ୍ୟାଳୟମ ଗଚ୍ଛତି। ତାହେଲେ ଆମେ ଜାଣିଲେ ଯେ କର୍ତ୍ତା ଯେଉଁଠାରେ ଉକ୍ତ ଥାଏ, ତାହେଲେ ସେ ପ୍ରଧାନ ଥାଏ। ତାହେଲେ ପ୍ରଧାନ ଠାରେ କଣ ହବ ନା ପ୍ରଥମା ବିଭକ୍ତି ହେବ। ତେଣୁକରି କର୍ତ୍ତା ସ୍ଥାନରେ କଣ ହେଇଗଲା? ପ୍ରଥମା ବିଭକ୍ତି ହେଲା। ବାଳକ ବିଦ୍ୟାଳୟ ଗଚ୍ଛତି, ବାଳକଟି ବିଦ୍ୟାଳୟକୁ ଯାଉଛି। ହେଲା, ବର୍ତ୍ତମାନ 4 ନମ୍ବର ଦେଖିବା। ବାକ୍ୟରେ ଯଦି କର୍ମ ଉକ୍ତ ହେଇଥାଏ, ତାହେଲେ କର୍ମ ସ୍ଥାନରେ କଣ ହବ ନା କର୍ମ ସ୍ଥାନରେ ପ୍ରଥମା ବିଭକ୍ତି ହେବ। କଣ ହବ? ପ୍ରଥମା ବିଭକ୍ତି। ବାକ୍ୟରେ ଯଦି କର୍ତ୍ତା ଉକ୍ତ ବା ପ୍ରଧାନ ହୋଇଥାଏ, ତାହେଲେ କର୍ମ ସ୍ଥାନରେ ପ୍ରଥମା ବିଭକ୍ତି ହେଇଥାଏ। କିନ୍ତୁ କର୍ମ ସ୍ଥାନରେ କଣ ହବା କଥା ନା କର୍ମ ସ୍ଥାନରେ ଦ୍ୱିତୀୟ ବିଭକ୍ତି ହବା କଥା। କିନ୍ତୁ ଯଦି କର୍ମପଦଟି ଏଠାରେ ଉକ୍ତ ରହିବ, ତାହେଲେ କର୍ମପଦ ସ୍ଥାନରେ କଣ ହେଇଯିବ? ପ୍ରଥମା ବିଭକ୍ତି ହେବ। ଆମେ ପୂର୍ବରୁ ଟିକେ ପଢୁଥିଲେ ନା କଣ ବୋଲି ପଢୁଥିଲେ ନା ବାକ୍ୟରେ ଯଦି କର୍ତ୍ତା ଯଦି ଉକ୍ତ ହୁଏ, ବାକ୍ୟରେ ଯଦି କର୍ତ୍ତା ଉକ୍ତ ହୁଏ, ତାହେଲେ କଣ ଯେ କର୍ତ୍ତା ସ୍ଥାନରେ ପ୍ରଥମା ବିଭକ୍ତି ହୁଏ। କର୍ତ୍ତା ସ୍ଥାନରେ ପ୍ରଥମା। ଏଠାରେ କଣ ହଉଛି ନା କର୍ମ ସ୍ଥାନରେ ପ୍ରଥମା ବିଭକ୍ତି ହବ। ଆମେ ଦେଖିବା କର୍ମ ସ୍ଥାନରେ କେମିତି ପ୍ରଥମା ବିଭକ୍ତି ହଉଛି। ଆମେ ବାଳକ ବିଦ୍ୟାଳୟକୁ ଯାଉଛି, ସେଇ ଉଦାହରଣ ନାଇଁ କି? ଯାଉଛି ହେଲେ ଆମେ କଣ କହିଲେ? ଯାଉଛିଟା ହଉଛି କଣ? କ୍ରିୟାପଦ। ଯାଉଛିଟା କଣ? କ୍ରିୟାପଦ। ଏବଂ ଏଠି ବାଳକଟା ହଉଛି କଣ? କର୍ତ୍ତାପଦ। ବାଳକଟା ହଉଛି କଣ? କର୍ତ୍ତାପଦ ହବ। ଏବଂ ବିଦ୍ୟାଳୟକୁ ଏଇଟା ହଉଛି କର୍ମପଦ, ନାଇଁ? ଆମେ କଣ ପାଇଲେ? କର୍ମପଦ ପାଇଲେ। ବାକ୍ୟରେ ଯଦି କର୍ମପଦ ଉକ୍ତ ହୁଏ ବା ପ୍ରଧାନ ହୁଏ, କର୍ମସ୍ଥାନରେ କଣ ହଉଛି ନା ପ୍ରଥମା ବିଭକ୍ତି। ଏଟାକୁ କୁହାଯାଏ ବାଚ୍ୟ ପରିବର୍ତ୍ତନ। କର୍ତ୍ତୃବାଚ୍ୟରୁ କର୍ମବାଚ୍ୟରେ ପରିବର୍ତ୍ତନ ହଉଛି। ଯେତେବେଳେ କର୍ତ୍ତୃବାଚ୍ୟରୁ କର୍ମବାଚ୍ୟରେ ପରିବର୍ତ୍ତନ ହୁଏ, ପରିବର୍ତ୍ତନ ହେଲେ କଣ ହେଇଥାଏ ନା କର୍ମବାଚ୍ୟରେ କର୍ମର ପ୍ରଧାନତା ଥାଏ। ଏଣୁକରି ପ୍ରଧାନତା ଥିଲେ ଟିକେ ପରିବର୍ତ୍ତନ ଘଟେ। କଣ ପରିବର୍ତ୍ତନ ଘଟେ ଆମେ ଦେଖିବା ଯେ ଏ ଯୋଉ କର୍ମ ଅଛି, ଏ କର୍ମ ସ୍ଥାନରେ କଣ ହେଇଯିବ ନା ପ୍ରଥମା ବିଭକ୍ତି ହେଇଯିବ। କୋଉ ବିଭକ୍ତି ହବ? ପ୍ରଥମା ବିଭକ୍ତି ହବ। କୋଉ ବିଭକ୍ତି ହେଲା? ପ୍ରଥମା ବିଭକ୍ତି ହେଲା। ଆମେ ଦେଖିଲେ କର୍ମପଦ ଏଇଟା ପ୍ରଥମା ବିଭକ୍ତି ହେଲା। କାହିଁକି ନା ବାକ୍ୟରେ କର୍ମ ଉକ୍ତ ଯଦି ହେଇଯାଏ, ତାହେଲେ କର୍ମପଦ ସ୍ଥାନରେ ପ୍ରଥମା ବିଭକ୍ତି ହେଇଯାଏ। ଏଣୁକରି ଏଠାରେ କର୍ମପଦଟି ପ୍ରଥମା ବିଭକ୍ତି ହେବ। ଆଉ ତାପରେ କଣ କହୁଛି ନା କର୍ତ୍ତା ପଦଟି ତାହେଲେ କଣ ହେଇଯିବ ନା ତୃତୀୟା ବିଭକ୍ତି ହେଇଯିବ। କଣ ହେଇଯିବ? ତୃତୀୟା ବିଭକ୍ତି ହେବ। ତୃତୀୟା ବିଭକ୍ତି ହେବ। କଣ ହବ? ତୃତୀୟା ବିଭକ୍ତି ହେବ। ନା କର୍ମଟା ପ୍ରଥମା ବିଭକ୍ତି ହେବ ଏବଂ କର୍ତ୍ତାଟା ହଉଛି ତୃତୀୟା ବିଭକ୍ତି ହେବ। ଏବଂ କ୍ରିୟାପଦଟି କଣ ହବ ନା ଏ କ୍ରିୟାପଦଟି ହେଉଛି, ଆମେ ଦେଖିବା କ୍ରିୟାପଦଟି ଯେତେବେଳେ କର୍ତ୍ତା ଉକ୍ତ ଥାଏ, ସେ ସମୟରେ କଣ ଥାଏ? ପରସ୍ମୈପଦୀ ଥାଏ। ଯେତେବେଳେ କର୍ମପଦରେ ବା କର୍ମବାଚ୍ୟରେ ପରିଣତ ହେଇଯାଏ, ତାହେଲେ ପରସ୍ମୈ ପଦଟି କଣ ହେଇଯାଏ? ଆତ୍ମନେପଦ ହେଇଯାଇଥାଏ। ଆତ୍ମନେପଦୀ ହେଇଯାଇଥାଏ, ନାଇଁ କି? କ୍ରିୟାପଦଟି କଣ ହେଇଯାଏ? ଆତ୍ମନେପଦେ ହେଇଯାଇଥାଏ। ତାହେଲେ ଆମେ ଦେଖିବା ଏବେ ବର୍ତ୍ତମାନକୁ ନା କର୍ତ୍ତା ଯଦି ତୃତୀୟ ବିଭକ୍ତି ହେଲା, ବାଳକ ଶବ୍ଦର କଣ ହବ ନା ବାଳକେନ। ବାଳକେନ କଣ ହେଲା? ବିଦ୍ୟାଳୟକୁ। ତା ଅର୍ଥ ବିଦ୍ୟାଳୟକୁ ଯଦି ଆମେ କହିବା, ବିଦ୍ୟାଳୟର କଣ ହେଇଯିବ? ପ୍ରଥମା ବିଭକ୍ତି ହବ। ତାହେଲେ କଣ ହେଲା ପ୍ରଥମା ବିଭକ୍ତିରେ ନା ବିଦ୍ୟାଳୟ। କଣ ହେଇଗଲା? ବିଦ୍ୟାଳୟ। ବାଳକେନ ବିଦ୍ୟାଳୟ। ନା ପରସ୍ମୈ ପଦ ଆମେ କଣ ଅଛି? ଗଚ୍ଛତି, ଗଚ୍ଛତି ହଉଥିଲା, ତାହେଲେ ଗଚ୍ଛତି ନ ହେଇକି କଣ ହେଇଯିବ? ଗମ୍ୟତେ ହେଇଯିବ। କଣ ହେଇଯିବ? ଗମ୍ୟତେ। କଣ ହେଇଗଲା ନା ବାଳକେନ ବିଦ୍ୟାଳୟ ଗମ୍ୟତେ। ତା ଅର୍ଥ ବାଳକ ଦ୍ୱାରା ବିଦ୍ୟାଳୟ ଯିବା ହେଉଅଛି, ଏମିତି ବୁଝିବା। ବାଳକେନ ବିଦ୍ୟାଳୟ ଗମ୍ୟତେ। ଆମେ ଆର କଣ ଦେଖିଥିଲେ? ଯେତେବେଳେ କର୍ତ୍ତାକାରରେ କଣ ହେଇଥିଲା ନା ବାଳକ ବିଦ୍ୟାଳୟಂ ଗଚ୍ଛତି ହେଇଥିଲା, ନାଇଁ କି? କର୍ତ୍ତୃବାଚ୍ୟରେ ଆମେ ଯେତେବେଳେ କର୍ତ୍ତା ଯଦି ପ୍ରଧାନ ରହିଥାଏ, ବାଳକ ବିଦ୍ୟାଳୟ ଗଚ୍ଛତି ହଉଛି। ଯେତେବେଳେ କର୍ମ ଯେତେବେଳେ ଉକ୍ତ ହେଇଯିବ, ସେତେବେଳେ କଣ ହଉଛି? ବାଳକେନ ବିଦ୍ୟାଳୟ ଗମ୍ୟତେ ହେଇଯାଉଛି। ବୁଝା ପଡିଲା? ତାହେଲେ 5 ନମ୍ବର ଦେଖିବା ନା, ବାକ୍ୟରେ ଯଦି ସମ୍ବୋଧନ ପଦ ଥାଏ, ବାକ୍ୟରେ ଯଦି ସମ୍ବୋଧନ ପଦ ଥାଏ, ତାହେଲେ ସେଇ ସମ୍ବୋଧନ ପଦ ସ୍ଥାନରେ କଣ ହବ ନା ପ୍ରଥମା ବିଭକ୍ତି ହେବ। ଆମେ ଜାଣିଛେ ଯେ ସମ୍ବୋଧନ ପଦ ଯେତେବେଳେ ଆମେ ଶବ୍ଦ ରୂପ ଦେଖୁଛେ, ସେ ଶବ୍ଦ ରୂପରେ ପ୍ରଥମ ଠାରୁ, ପ୍ରଥମା ବିଭକ୍ତି ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ପରେ ଗୋଟିଏ ସମ୍ବୋଧନ ପଦ ଅଛି ବା ସମ୍ବୋଧନ। ସେ ସମ୍ବୋଧନ ପଦଟି ଆମେ ପୂର୍ବରୁ ପଢିଛେ ଯେ ସମ୍ବୋଧନ ପଦଟି କଣ ନା ସଦାବେଳେ ସମ୍ବୋଧନ ପଦଟି ପ୍ରଥମା ବିଭକ୍ତି ଭଳି ରୂପ ହବ। ମନେକର ବାଳକ ଶବ୍ଦ ଅଛି, ବାଳକଃ, ବାଳକୌ, ବାଳକାହା ପ୍ରଥମା ବିଭକ୍ତି ହେଲା, ତାହେଲେ ସେଇ ସମ୍ବୋଧନ ପଦରେ ମଧ୍ୟ ହେ ବାଳକ, ହେ ବାଳକ, ହେ ବାଳକୌ, ହେ ବାଳକାହା ହବ। ଯେ ସମ୍ବୋଧନ ପଦଟି ସଦାବେଳେ ପ୍ରଥମା ବିଭକ୍ତି ଭଳି ରୂପ ହେବ। ତାହେଲେ ଉଦାହରଣ ନେବା ନା, ହେ ବାଳକ ଏଠାକୁ ଆସ, ହେ ବାଳକ ଏଠାକୁ ଆସ। ମନେକର କହିଲି ହେ ବାଳକ ଏଠାକୁ ଆସ। ହେ ବାଳକ ଏଠାରେ କଣ ହେଇଛି? ସମ୍ବୋଧନ କରାଯାଇଛି। ତାହେଲେ କଣ ହବ ନା ଆମେ ଏମିତି ହେ ବାଳକ, ତାହେଲେ କଣ ହବ ନା ବାଳକ, ହେ ବାଳକ ଅତ୍ର ଆଗଚ୍ଛ। ନାଇଁ କି? ଆମେ କହିପାରିବା ହେ ବାଳକ ଅତ୍ର ଆଗଚ୍ଛ, ହେ ବାଳକ ଏଠାକୁ ଆସ। ନାମ କଣ? ନାଇଁ କି? ହେ ବାଳକ ତୁମ ନାମ କଣ? ତାହେଲେ କଣ ହବ? ହେ ବାଳକ ସ୍ଥାନରେ ସମ୍ବୋଧନ ପଦ ଅଛି, ଏଣୁକରି ଏ ସମ୍ବୋଧନ ପଦ ସ୍ଥାନରେ କଣ ହବ ନା ପ୍ରଥମା ବିଭକ୍ତି ହେବ। ତାହେଲେ କଣ ହେଲା? ହେ ବାଳକ ଏବଂ କଣ ହବ ତାପରେ? ତୁମ, ତବ ନାମ କିମ୍। ଆମେ ଜାଣିଲେ ହେ ବାଳକ, ବାଳକ ଯଦି ସମ୍ବୋଧନ ପଦ ଚିହ୍ନ ଦେଇଦେବା, ତାହେଲେ ହେ ବାଳକ ତବ ନାମ କିମ୍। ତା ଅର୍ଥ ଏଠୁ ଆମେ ଜାଣିଲେ ଯେ କଣ ହଉଛି, ଯଦି ବାକ୍ୟରେ ଯଦି ସମ୍ବୋଧନ ପଦ ଥାଏ, ତାହେଲେ ସେଇ ସମ୍ବୋଧନ ପଦ ସ୍ଥାନରେ କଣ ହବ? ପ୍ରଥମା ବିଭକ୍ତି ହେବ। ତାହେଲେ ଆମେ 6 ନମ୍ବର ଦେଖିବା ନା ବାକ୍ୟରେ କେତେକ ନିପାତ। ନିପାତ କହିଲେ ଅବ୍ୟୟ। ନିପାତ କହିଲେ କଣ? ଅବ୍ୟୟ। ନା ସେ ଅବ୍ୟୟ ଯୋଗରେ କଣ ହେଇଥାଏ ନା ଅବ୍ୟୟ ଯୋଗେ ପ୍ରଥମା ହେଇଥାଏ। ଅବ୍ୟୟ ଯୋଗରେ ପ୍ରଥମା। ଯଦି ଅବ୍ୟୟ ପଦ ଲାଗିଲା, ତାହେଲେ ଅବ୍ୟୟ ପଦର ପୂର୍ବରେ ଯିଏ ଥାଏ କର୍ତ୍ତା, ପ୍ରଥମା ବିଭକ୍ତି ହେବ। କଣ ହେଇଯିବ? ପ୍ରଥମା ବିଭକ୍ତି ହେବ। ଆମେ ଉଦାହରଣ ନେବା, ତାହେଲେ କଣ ଅଛି ଉଦାହରଣ? ଏବ। ତା ଅର୍ଥ ତୁମେ କେବଳ ମୋର ପରମ ବନ୍ଧୁ। ଏଠାରେ ଏବର ଗୋଟେ ଉଦାହରଣ ଆମେ ନେବା। କଣ ନେବା? ଏବର ଉଦାହରଣ ନେବା। ତୁମେ କେବଳ ମୋର ପରମ ବନ୍ଧୁ। ତା ଅର୍ଥ ଏବ କହିଲେ କେବଳ ବା ନିଶ୍ଚିତ, କେବଳ ବା ନିଶ୍ଚିତ। ଏବ କହିଲେ କେବଳ ବା ନିଶ୍ଚିତ। ତେଣୁକରି ତୁମେ କେବଳ ମୋର ବନ୍ଧୁ, ଏଠାରେ କେବଳଟା ହଉଛି ଗୋଟିଏ କଣ? ଅବ୍ୟୟ ପଦ। ଏ ଅବ୍ୟୟ ପଦ ଯୋଗରେ କଣ ହବ? ଅବ୍ୟୟ ପଦ ଯୋଗରେ ଇଏ କଣ ହେଇଛି? ପ୍ରଥମା ବିଭକ୍ତି ହେଇଛି। କିଏ ହେଇଛି ନା ତୁମେଟା ପ୍ରଥମା ବିଭକ୍ତି ହେବ। କେ ଅବ୍ୟୟ ପଦ ଯୋଗରେ କଣ ତୁମେଟା ପ୍ରଥମା ବିଭକ୍ତି ହେବ। ଏଣୁକରି କଣ ଦେଖିବା? ତା ଅର୍ଥ ପ୍ରଥମା ବିଭକ୍ତି ହେଲେ କଣ ହବ? ତ୍ୱಂ, ନାଇଁ? କେବଳମ ଏବ, ମୋର ମମ, ପରମ ପରମଃ, ବନ୍ଧୁ, ନାଇଁ? ତା ଅର୍ଥ ତ୍ୱମ୍ ଏବ ମମ ପରମଃ ବନ୍ଧୁ, ତୁମେ କେବଳ ମୋର ପରମ ବନ୍ଧୁ। ଏଣୁକରି ଏ କେବଳ ବା ଏବ ଯୋଗରେ ଆର କଣ ହେଇଛି? ପ୍ରଥମା ବିଭକ୍ତି ହେଇଛି।
ଯୁଷ୍ମଦ ଶବ୍ଦର ପ୍ରଥମା ବିଭକ୍ତି ଏକ ବଚନରେ ତ୍ୱମ୍ ହେଇଛି, ତ୍ୱମ୍ ଏବ ମମ ପରମ ବନ୍ଧୁ। ନାମ ଅବ୍ୟୟ ପଦକୁ ନେଇକି ଆମେ ଦେଖିବା କଣ? ଅଯୋଧ୍ୟାରେ ଦଶରଥ ନାମକ ରାଜା ଥିଲେ। ଅଯୋଧ୍ୟାରେ ଦଶରଥ ନାମକ ରାଜା ଥିଲେ। ଏଠାରେ ଅଯୋଧ୍ୟାରେ ଦଶରଥ ନାମକ ରାଜା ଥିଲେ, ଆମେ ନାମକୁ ନେଇ କହିବା ଏ ନାମଟା ହଉଛି କଣ? ଅବ୍ୟୟ ପଦ। ନାମକ ହଉଛି କଣ? ଅବ୍ୟୟ ପଦ। ଏ ଅବ୍ୟୟ ପଦ ଯୋଗରେ କଣ ହବ ନା ଅବ୍ୟୟ ପଦ ଯୋଗରେ ପ୍ରଥମା ବିଭକ୍ତି ହବ। କାର ହବ ନା କର୍ତ୍ତାର ପ୍ରଥମା ବିଭକ୍ତି ହବ। ଏଣୁକରି ଆମେ ଦେଖିବା କର୍ତ୍ତାରେ କଣ ହେଇଯିବ? କର୍ତ୍ତାର ପ୍ରଥମା ବିଭକ୍ତି ହବ ନା ନାମ ଯୋଗରେ କର୍ତ୍ତା ସ୍ଥାନରେ କଣ ହେଇଯିବ? ପ୍ରଥମା ବିଭକ୍ତି ହେଇଯିବ। ତାହେଲେ ଦେଖିବା ନା ଅଯୋଧ୍ୟାୟାମ ଦଶରଥ, ନାଇଁ, ଅଯୋଧ୍ୟାୟାମ, ଅଯୋଧ୍ୟାୟରେ ଦଶରଥ, ଦଶରଥ, ଏଠି ଦଶରଥ ସ୍ଥାନରେ ପ୍ରଥମା ବିଭକ୍ତି ହେଇଗଲା କଣ? ନାମ ରାଜା ଆସୀତ। କଣ ହେଇଗଲା ନା ଅଯୋଧ୍ୟାୟାମ ଦଶରଥ ନାମ ରାଜା ଆସୀତ। ଅଯୋଧ୍ୟାରେ ଦଶରଥ ନାମକ ରାଜା ଥିଲେ। ଏଣୁକରି ଏ ନାମ ଯୋଗରେ ଦଶରଥ ସ୍ଥାନରେ କଣ ହେଇଗଲା? ପ୍ରଥମା ବିଭକ୍ତି ହେଇଗଲା। ଇତିରେ କଣ ଅଛି? ଇତି କହିଲେ ବୋଲି। ଇତି କହିଲେ କଣ? ବୋଲି। ତାର ତ ଏଇ ବୋଲିଟା ହଉଛି ଅବ୍ୟୟ ପଦ। ଏ ଅବ୍ୟୟ ପଦ ଯୋଗରେ କଣ ହବ? ରାମ ସ୍ଥାନରେ କଣ ହେଇଯିବ? ପ୍ରଥମା ବିଭକ୍ତି ହେଇଯିବ। ରାମ ସ୍ଥାନରେ କଣ ହେଇଯିବ? ପ୍ରଥମା ବିଭକ୍ତି ହବ। କାହା ସ୍ଥାନରେ ପ୍ରଥମା ବିଭକ୍ତି ହବ? ରାମ ସ୍ଥାନରେ ପ୍ରଥମା ବିଭକ୍ତି ହବ। ତାହେଲେ ଦେଖିବା ନା ରାମ ବୋଲି ମାନେ କଣ? ଇତି ବାଳକଃ ଅତ୍ର ପଠତି। ନାଇଁ, ତା ଅର୍ଥ ରାମ ଇତି ବାଳକଃ ଅତ୍ର ପଠତି। ରାମ ବୋଲି ବାଳକଟିଏ ଏଠାରେ ପଢୁଅଛି। ରାମ ବୋଲି ବାଳକଟିଏ ଏଠାରେ ପଢୁଅଛି ବୋଲି ତା ଅର୍ଥ ଇତି ଯୋଗରେ କଣ ହେଇଗଲା? ଇତି ଯୋଗରେ କଣ ରାମ ବା ରାମ ସ୍ଥାନରେ କଣ ହେଲା? ପ୍ରଥମା ବିଭକ୍ତି ହେଇଗଲା। ନାଇଁ ନା ଏଠାରେ ଆମେ ଦେଖିବା ଅପି। ଅପି କହିଲେ ମଧ୍ୟ ମଧ୍ୟ, ନାଇଁ? ମଧୁହୁ ଅପି ସମ୍ୟକ ପଠତି। ତା ଅର୍ଥ ଏଠାରେ ଅପି, ଅପି ଯୋଗରେ କଣ ହେଇଯାଇଛି? ଅପି ଯୋଗରେ ପ୍ରଥମା ବିଭକ୍ତି ହେଇଛି। କାହାର ପ୍ରଥମା ବିଭକ୍ତି? ମଧୁ। ମଧୁହୁ ଅପି ସମ୍ୟକ ପଠତି। ଏ ଅପି ଯୋଗରେ ମଧୁ ସ୍ଥାନରେ କଣ ହେଇଛି ନା ପ୍ରଥମା ବିଭକ୍ତି ହୋଇଅଛି, ନାଇଁ? ତାହେଲେ ଆମେ କିଛି ନିୟମକୁ ଆମେ ଜାଣିବା। କଣ କଣ ନିୟମ ଆମେ ଜାଣିଲେ ଏବଂ ଏ ଯୋଉ ପାଠ ପଢିଲେ, ସେ ପାଠ ପଢା ଭିତରେ କେତେଟା ନିୟମ ଅଛି, ସେ ନିୟମକୁ ଆମେ ଟିକେ ଜାଣିବା ନା। ତାହେଲେ ଆମେ କିଛି ନିୟମ ଦେଖିନେବା, ଦେଖିଦେବା। କ୍ରିୟା ସାଧନରେ ଯେ ସ୍ୱତନ୍ତ୍ର ବା ପ୍ରଧାନ, ତାହାକୁ କର୍ତ୍ତା କୁହାଯାଏ। ଆମେ ପଢୁଥିଲେ ନା କର୍ତ୍ତା ସ୍ଥାନରେ ପ୍ରଥମ ବ୍ୟକ୍ତି ଏବଂ କର୍ତ୍ତା ପ୍ରଧାନ ବାକ୍ୟ ହେଲେ କର୍ତ୍ତା ହୁଏ ଏବଂ ଯେଉଁ ବାକ୍ୟରେ କର୍ତ୍ତା ପ୍ରଧାନ ତାହାକୁ କର୍ତ୍ତୃବାଚ୍ୟ ଏବଂ କର୍ତ୍ତୃବାଚ୍ୟରେ କର୍ତ୍ତା ଠାରେ ପ୍ରଥମ ବିଭକ୍ତି ହୁଏ। ସମ୍ବୋଧନ ଏକ ସ୍ୱତନ୍ତ୍ର ବିଭକ୍ତି ନୁହେଁ, ଏହା ପ୍ରଥମା ବିଭକ୍ତି ସଦୃଶ। ସମ୍ବୋଧନକୁ ବୁଝାଇଲେ ପ୍ରଥମା ବିଭକ୍ତି ହୁଏ। କେତେକ ଅବ୍ୟୟ ଯୋଗେ ମଧ୍ୟ ପ୍ରଥମା ବିଭକ୍ତି ହୁଏ। ଆମେ ଏଇସବୁ ନିୟମ ଗୁଡ଼ିକୁ ଟିକେ ମନେ ରଖିବା, ତାହେଲେ ଆମକୁ କଣ ହବ ନା ଟିକେ ସରଳ ହବ ଏବଂ ଯେତେବେଳେ ବାକ୍ୟ ଗଠନ କରୁଛେ, ସେ ସମୟରେ ଏଇ ନିୟମ ଗୁଡ଼ିକୁ ଯେତେବେଳେ ଆମେ ମନେ ପକେଇବା, ଆମକୁ ବାକ୍ୟ ଗଠନ କଲାବେଳେ ସରଳୀକରଣ ହେଇଯିବ। ଏଣୁକରି ଆଜିର ଅଧ୍ୟାୟ ଏତିକି ରହିଲା ଏବଂ ନେକ୍ସଟ ଆମେ କଣ ପଢିବା? କର୍ମକାରକ ଦ୍ୱିତୀୟ ବିଭକ୍ତି ବିଷୟରେ।